ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବ ବ୍ୟବସାୟୀଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ଯୁବକ ବ୍ୟବସାୟୀଙ୍କ ନାଁ ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଘର ବାଲିଅନ୍ତା ଥାନା ଶାଗୁଆ ଗାଁରେ। ବିଶ୍ୱଜିତ ଜଣେ ହୋଟେଲ ବ୍ୟବସାୟୀ। ତାଙ୍କ ବେକରେ କଟା ଦାଗ ରହିଛି। କେହି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘର ଭିତରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ଛାନଭିନ ବି କରୁଛି। ବିଶ୍ୱଜିତକୁ କିଏ କାହିଁକି ହତ୍ୟା କଲା, ଏନେଇ ପୋଲିସ ତଦନ୍ତ କରୁଛି। ପରିବାର ଲୋକ, ଗାଁ ଲୋକଙ୍କୁ ପଚରାଉଚରା ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ। ନୀରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ବାଲିଅନ୍ତାରେ ବାଲିପାଟଣାରେ ଯେଉଁଭଳି ଭାବରେ ଯୁବ ବ୍ୟବସାୟୀଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି, ଘଟଣା ପଛରେ କ'ଣ ଉଦ୍ଦେଶ୍ୟ ଦେଖୁଛନ୍ତି ଏବଂ କିଏ ଦୁର୍ବୃତ୍ତ, କାହିଁକି ହତ୍ୟା କରିଛନ୍ତି, ବାବଦରେ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବାଲିଅନ୍ତା ଥାନାର ଯୋଉ ରହିଛି ଶାଗୁଆ ଗାଁ, ଶାଗୁଆ ଗାଁରେ ଯୋଉ ଯୁବ ବ୍ୟବସାୟୀ ରହିଛନ୍ତି, ଜଣେ ହୋଟେଲ ବ୍ୟବସାୟୀ, ତାଙ୍କ ମୃତଦେହ ଗତକାଲି ରାତିରେ ସିଏ ଘରେ ଶୋଇଥିବା ସମୟରେ ଖଟ ଉପରେ ତାଙ୍କ ମୃତଦେହ ପଡ଼ିଥିଲା। ତାଙ୍କ ମୁହଁରେ ଗୋଟେ କମ୍ବଳ ଘୋଡେଇ ହେଇଯାଇଥିଲା ଏବଂ ତାକୁ ଯେତେବେଳେ ଘର ଲୋକ କିଛି ଦେଖିଲେ ଯେ ସିଏ ଖଟ ଉପରେ ଶୋଇଛନ୍ତି, ଉଠୁନାହାନ୍ତି, ସେତେବେଳେ ସେ ତାଙ୍କୁ ଡାକିବାକୁ ଗଲାବେଳେ ତାଙ୍କ ବେକରେ ଏକ କଟା ଦାଗ ରହିଥିଲା। ଏକୁ ଦେଖି ବାଲିଅନ୍ତା ଥାନାକୁ ଖବର ଦେଇଥିଲେ ପରିବାର ଲୋକ। ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, ଗାଁ ଲୋକଙ୍କୁ ପଚରାଉଚରା କରୁଛି। ଏହା ସହିତ ସାଇଣ୍ଟିଫିକ ଟିମକୁ ଡକାଯାଇଛି। ହୁଏତ ଦିନ 10ଟା ବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘରର ଚତୁଃପାର୍ଶ୍ୱକୁ ଦେଖିବ। ସେ ଘରକୁ କବାଟ ବର୍ତ୍ତମାନ ବନ୍ଦ କରିକି ରଖାଯାଇଛି ଏବଂ ଘର ଭିତରେ ଯୋଉ ମୃତ୍ୟୁ କେମିତି ଘଟିଲା ତାକୁ ନେଇ ପରିବାର ଲୋକ ସନ୍ଦେହ ସୃଷ୍ଟି କରୁଛନ୍ତି, କାରଣ କେହି ତାଙ୍କୁ ହତ୍ୟା କରିଥାଏ ପାଇଥାଏ ବୋଲି ସନ୍ଦେହ କରାଯାଉଛି ଏବଂ କାହିଁକି ହତ୍ୟା କଲା, କିଏ ହତ୍ୟା କଲା, ସେ ସମ୍ପର୍କରେ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସ ଏହାକୁ ଗୁରୁତର ସହ ନେଇ ଲୋକମାନଙ୍କୁ ପଚରାଉଚରା କରିବା ସହିତ ପରିବାର ଲୋକଙ୍କୁ ପଚରାଉଚରା କରୁଛି। କାହା ସହିତ ତାଙ୍କର ଶତ୍ରୁତା ଥିଲା, ଶତ୍ରୁତାର କାରଣ କଣ, ଏ ସମ୍ପର୍କରେ ମଧ୍ୟ ସେ ଦିଗକୁ ବର୍ତ୍ତମାନ ପୋଲିସ ଧ୍ୟାନ ଦେଉଛି। ମୋନିକା,
ନିଶ୍ଚିତ ଭାବରେ କାହା ସହିତ ଶତ୍ରୁତା ଥିଲା, ଏହା ପଛରେ କ'ଣ କାରଣ ରହିଛି, ବିଭିନ୍ନ ଦିଗ ବର୍ତ୍ତମାନ ରହିଛି, ଏ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।